ନମସ୍କାର, ମୁଁ ମୁନା ଟାଟୁ ଆର୍ଟିଷ୍ଟ। ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓ ଟିକେ ଆପଣମାନେ ଯେତେ ମାତ୍ରାରେ ଯେତେ ମାତ୍ରା ପାରିବେ ସେୟାର କରି ଚାଲିବେ, କାରଣ ଏବେ ଟାଟୁ ବହୁତ ପ୍ରାୟ ସବୁ ଲୋକ କରିବା ପାଇଁ ବାହାରିଲେଣି। ଟାଟୁ ସମସ୍ତେ କରୁଛନ୍ତି ଟାଟୁ। ତ ସେଥିପାଇଁ ମୁଁ ଏ ଭିଡ଼ିଓଟି ବନେଇବା ପାଇଁ ଚାହିଁଲି। ଟାଟୁ ତ ସବୁଆଡ଼େ କଲେଣି ସମସ୍ତେ ଟାଟୁ, ସବୁ ଟାଟୁ ଆର୍ଟିଷ୍ଟ, ସମସ୍ତେ ଟାଟୁ ଆର୍ଟିଷ୍ଟ ଗୋଟେ ଗୋଟେ ହେଇଗଲେଣି। ତ ଟାଟୁ ଆପଣମାନେ ବି ହେଇପାରିବେ ଚାହିଁଲେ। ମୁଁ ଆଜି ଟାଟୁ ଆର୍ଟିଷ୍ଟ ହେଇପାରିଛି। ମୁଁ ଆଗରୁ ଅଟୋବାଲା ଥିଲି, ଯେମିତି ଅଟୋ ଚଲାଉଥିଲି। ଅଟୋ ଚଲେଇ ଚଲେଇ ଟାଟୁ ପୁଣି ମୁଁ ପୁଣି ଟାଟୁ ଶିଖୁଛି। ଆଜି ଟାଟୁ କରୁଛି ଆପଣମାନଙ୍କ ଆଗରେ, ଆପଣମାନଙ୍କ ସହିତ କଥା ବି ହେଉଛି, ଦେଖୁଛି ଆପଣମାନେ ସେତିକି ଭଲ ପାଇବା ବି ଦେଉଛନ୍ତି ମୋତେ। ସେତିକି ଭଲ ପାଇବା ଏପର୍ଯ୍ୟନ୍ତ ଦେଇଛନ୍ତି ବୋଲି ମୋର ଆଜି ଏତିକି ସବସ୍କ୍ରାଇବର ହେଇପାରିଛନ୍ତି ଗୋଟେ ବର୍ଷ ଭିତରେ। ଯାହା ହଉ, ଠିକ୍ ଅଛି, କିଛି ନାହିଁ। ଟାଟୁ ଶିଖିବାର ଯେଉଁ ଭାଇମାନଙ୍କର ଅଛି, ମୋତେ କମେଣ୍ଟ କରିବେ, ମୁଁ ଜଣେଇବି। ଟାଟୁ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଟାଟୁ କେମିତି ଫାଷ୍ଟ ଷ୍ଟାର୍ଟିଂ କେମିତି ଶିଖିବେ, ଷ୍ଟାର୍ଟିଂରୁ କେମିତି ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇଦେବି କେମିତି କ'ଣ। କେଉଁମାନେ ଇଣ୍ଟରେଷ୍ଟିଂ ଅଛନ୍ତି, ସେମାନେ ମୋତେ ମେସେଜ୍ କରିବେ, ମୁଁ ମେସେଜ୍ ଦ୍ୱାରା ନଚେତ୍ ମୋ ଭିଡ଼ିଓରେ ପକାଇଦେବି କହିକି। ଯଦି ଭଲ ଲାଗିଥିବ ଭିଡ଼ିଓଟି ଆପଣଙ୍କୁ, ଆପଣମାନ ମନକୁ ଛୁଇଁଥିବ, ଯଦି ଯେଉଁମାନେ ଟାଟୁ ଆର୍ଟିଷ୍ଟ ହେବା ପାଇଁ ଚାହୁଁଛନ୍ତି, ତ ସେଇମାନଙ୍କ ପାଇଁ ଏ ଭିଡ଼ିଓ ବନେଇଛି। ଅଲଗା ଭିଡ଼ିଓ ଆପଣମାନେ ତ ଏଇଟା ଦେଖିବେନି, ହଁ କଥା କହୁଛି, ପଳେଇଯିବ, ଚାଲିଯିବ। ଯେଉଁମାନେ ଟାଟୁ ଆର୍ଟିଷ୍ଟ ହେବା ପାଇଁ ଚାହୁଁଛନ୍ତି, ସେଇମାନଙ୍କ ପାଇଁ ଏ ଭିଡ଼ିଓଟି ମୁଁ ବନେଇଛି। ତ ଏ ଭିଡ଼ିଓଟି ଏଇଟା ଫାଷ୍ଟ ଭିଡ଼ିଓ, ସେକେଣ୍ଡ ଭିଡ଼ିଓ ଆସିବ କେମିତି ଷ୍ଟାର୍ଟିଂ ହୁଏ ଟାଟୁ, କେମିତି ଷ୍ଟାର୍ଟିଂ କରିବେ, କେମିତି କ'ଣ କରିବେ, ସେଇ ଭିଡ଼ିଓ ପଡ଼ିବ। ଆପଣମାନେ କେତେ ମାତ୍ରାରେ ସେୟାର କରିବେ, ସେୟାର କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଯେତେ ମାତ୍ରାରେ ସେୟାର କଲା ପରେ କେତେ ଜଣ ସେୟାର ହେଉଛି, କେତେ ଜଣ ଦେଖୁଛନ୍ତି, ତାପରେ ମୁଁ ଯାଇ ନେକ୍ସଟ ଭିଡ଼ିଓ କେମିତି ଷ୍ଟାର୍ଟ କରାଯାଏ, ପ୍ରଥମରୁ କେମିତି ଭିଡ଼ିଓ ହୁଏ, ମୁଁ ସବୁ ପକାଇବି। ନମସ୍କାର, ଜୟ।